ବୋଉ, ତୋର କଣ ହେଇଛି? ଉଠୁନୁ।
ଆରେ ପିଲେ, ଆରେ ତୋ ବୋଉ କାହିଁକି ଶୋଇଛି?
ଘର ଭିତରେ ପଡ଼ିଥିଲା ମହିଳାଙ୍କ ଶବ। ରାହା ଧରି କାନ୍ଦୁଥିଲେ ଦୁଇ ଛୁଆ, ଆଉ ଏଥିରୁ ବି ବାଦ ଯାଇନଥିଲେ ସ୍ୱାମୀ। ଏହା ହତ୍ୟା ନା ଆତ୍ମହତ୍ୟା? ଯଦି ହତ୍ୟା, ତେବେ ହତ୍ୟାକାରୀ କିଏ? ଆଉ ଯଦି ଆତ୍ମହତ୍ୟା, ତେବେ ଆତ୍ମହତ୍ୟାର କାରଣ କ'ଣ? ଏମିତି ଅନେକ ପ୍ରଶ୍ନ। ନମସ୍କାର, ତଲାସ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅକ୍ଷୟ ଚାନ୍ଦ। ଦର୍ଶକ ବନ୍ଧୁ, ଏବେ ବଦଳି ଯାଇଛି ବଞ୍ଚିବାର ଧାରା। ମୁରବୀ ପଣିଆ ଯେମିତି ମୂଲ୍ୟହୀନ ହୋଇପଡ଼ିଛି, ଆଉ କଥା କଥାକେ ଘର ଭିତରେ କଳି ଲାଗୁଛି, ଆଉ ସେ କଳି ଉଗ୍ର ରୂପ ଧାରଣ କରୁଛି। ସେମିତି ଏକ ଅପରାଧର କାହାଣୀ, ଶ୍ୱଶୁର ବନାମ ବୋହୂ। ଗାଁର ନାଁ ଗିରେଲ ଡୁଙ୍ଗୁରି, ଥାନା ଧରୁଆଡିହି, ଜିଲ୍ଲା ସୁନ୍ଦରଗଡ଼। ଗିରେଲ ଡୁଙ୍ଗୁରି ଗାଁରେ ଘଟି ଯାଇଥିଲା ବିଭତ୍ସ ହତ୍ୟାକାଣ୍ଡ। ସେଦିନ ଥିଲା 2017 ମସିହା ଜୁନ୍ ମାସ 27 ତାରିଖ, ସମୟ ସକାଳ। ଗିରେଲ ଡୁଙ୍ଗୁରି ଗାଁରେ ଲାଗିଥିଲା ଗହଳି ଚହଳି। ଲୋକେ ମୁହାଁଇଥିଲେ ପରଶୁରାମ ଗୁଦୁଲାଙ୍କ ଘର ଆଡ଼କୁ। ଏହା ହେଉଛି ପରଶୁରାମ ଗୁଦୁଲାଙ୍କ ଘର। ପରିବାର କହିଲେ ପୁଅ କମଳ, ବୋହୂ ଯଶୋବନ୍ତୀ ଏବଂ ଦୁଇ ନାତି ହିମାଂଶୁ ଓ ଚୂଡ଼ାନ୍ତ। ପରଶୁରାମଙ୍କ ବୋହୂ ଯଶୋବନ୍ତୀଙ୍କୁ ନିର୍ମମ ଭାବେ କରାଯାଇଥିଲା ହତ୍ୟା। କିଏ କଲା ହତ୍ୟା? କାହିଁକି କଲା ହତ୍ୟା? ଯଶୋବନ୍ତୀଙ୍କର କାହା ସହ ଥିଲା ଶତ୍ରୁତା? ହତ୍ୟା ଖବର ବି ପହଞ୍ଚିଲା ଧରୁଆଡିହି ଥାନାରେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ପୁଲିସ। ଆରମ୍ଭ କଲା ଇନଭେଷ୍ଟିଗେସନ। ପଞ୍ଚନାମା ପରେ ବ୍ୟବଚ୍ଛେଦ ନିମନ୍ତେ ପଠାଗଲା ଶବ। ଜଣାପଡ଼ିଲା ହତ୍ୟାକାରୀର ଠିକଣା। ଦୁଇ ପୁଅଙ୍କ ସାମ୍ନାରେ ମାଙ୍କୁ କରାଯାଇଥିଲା ହତ୍ୟା। ତେବେ କିଏ ସେହି ହତ୍ୟାକାରୀ?
ମୋର୍ ମା ଆଉ ମୋର୍ ଦାଦା ଝଗଡ଼ା ହେଲେ। ମୋର୍ ମା ହେନେ ଆମେ ତ ଆଦେ ଭିତରେ ଭାତ ଖାଉଥିଲୁ ବୋଲେ ମୋର୍ ଦଦାକେ ଦେଖିକରି ଆମେ ବାହାରକେ ପଲେଇ ଆସିଲୁ। ଆଉ ହେତେକ୍ଷଣେ ମୋର୍ ବଡ଼କେ ଡାକିଲି।
ଶ୍ୱଶୁର ପରଶୁରାମ ଥିଲେ ବୋହୂର ହତ୍ୟାକାରୀ। ଏକ ଲୁହା ରଡରେ ପିଟି ପିଟି ସେ ବୋହୂକୁ କରିଥିଲେ ହତ୍ୟା। ତେବେ ହତ୍ୟା ପରେ ପରଶୁରାମ ଗଲେ କୁଆଡ଼େ?
ମୋର ବାପା ଲୁହା ରଡ଼୍ ମାରି ତାକୁ ପ୍ରାଣ ହରାଇଦେଲେ ବାଡ଼େଇ ବାଡ଼େଇକି। ତେଣୁ ସେମାନେ ସନ୍ଧ୍ୟାରେ ବାହାରି ଘରୁ ଫେରାର ହେଇଯାଇଥିଲେ।
ବୋହୂ ଯଶୋବନ୍ତୀକୁ ଶ୍ୱଶୁର ପରଶୁରାମ ହିଁ କଲେ ହତ୍ୟା। ଆଉ ହତ୍ୟାକାଣ୍ଡ ଘଟିବା ପରେ ପରଶୁରାମ ଗଲେ କୁଆଡ଼େ, ଦେଖିବା ଏଇ ବ୍ରେକ୍ ପରେ। ତଲାସ, ତଲାସ, ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଜାଣିଥିଲେ ଦୁଇ ନାତିଙ୍କ ସାମ୍ନାରେ ବୋହୂ ଯଶୋବନ୍ତୀଙ୍କୁ ଶ୍ୱଶୁର ପରଶୁରାମ କରିଥିଲେ ହତ୍ୟା। ତେବେ ହତ୍ୟାକାଣ୍ଡ ଘଟେଇବା ପରେ ପରଶୁରାମ ଗଲେ କୁଆଡ଼େ? ଆସନ୍ତୁ ନଜର ପକେଇବା ପୁରା ଘଟଣାକ୍ରମ ଉପରେ। 27 ଜୁନ 2017, ସମୟ ସକାଳ 8ଟା, ସ୍ଥାନ ଗିରେଲ ଡୁଙ୍ଗୁରି ପାଖ ରେଳ ଧାରଣା। ସେହି ରେଳ ଧାରଣାରେ ପଡ଼ିଥିଲା ଜଣେ ବୃଦ୍ଧଙ୍କ ଖଣ୍ଡ ବିଖଣ୍ଡିତ ଶବ। କାହାର ଏ ଶବ? ଏହା ହତ୍ୟା ନା ଆତ୍ମହତ୍ୟା? ତଦନ୍ତ ଆରମ୍ଭ କଲା ରେଳବାଇ ପୋଲିସ। ପ୍ରାଥମିକ ତଦନ୍ତରୁ ଚିହ୍ନଟ ହେଲା ଶବ।
ତାହା ଥିଲା ପରଶୁରାମ ଗୁଦୁଲାଙ୍କ ଶବ। ହତ୍ୟା ପରେ ସେ କୁଆଡ଼େ କରିଥିଲେ ଆତ୍ମହତ୍ୟା।
ସକାଳ 7:45ରେ ମୋତେ ମେମୋ ମିଳିଲା ଯେ ମାନେ KM number 484/10-8ରେ ଜଣେ ଲୋକ ମାନେ ଡାଉନ୍ ଟ୍ରାକ୍ରେ ମରି ପଡ଼ିଛି ବୋଲିକିରି ମୋତେ ଷ୍ଟେସନ୍ ମ୍ୟାନେଜର ବାମଡ଼ା ଖବର ଦେବାରୁ ମୁଁ ମାନେ ଷ୍ଟାଫ୍କୁ ପଠାଇ ଷ୍ଟାଫ୍ ସହିତ ଆସିକି ସେଟା ଇନକ୍ୱାରି କଲି। ଇନକ୍ୱାରିରେ ଜାଣିପାରିଲି ଯେ ତାର ନାଁ ହେଉଛି ପରଶୁରାମ ବୁଦୁଲା, ତାର ଘର ମାନେ ଗୋଏଲଝୋପା ଆଉ ଥାନାଟା ଥାନା ଧରାଡ଼ିର ନିବାସୀ ବୋଲି ମୁଁ ଜାଣିଲି।
ଗୋଟିଏ ଘରୁ ଚାଲିଗଲା ଦୁଇ ଦୁଇଟି ଜୀବନ। ତେବେ ଏଭଳି ଘଟଣା ଘଟିବା ପଛରେ କ'ଣ ଥିଲା କାରଣ? ଆସନ୍ତୁ ଖୁଲାସା କରିବା ପୁରା ଘଟଣାକ୍ରମ।
ବେଳାର ଗୋଟେ ବୋହୂ କରିକି ଆଣିଥିଲି, ସବୁବେଳେ କେଚରେ କେଚରେ ହଉଛି।
ବୋହୂ ଯଶୋବନ୍ତୀ ଉପରେ ଖୁସି ନଥିଲେ ଶାଶୁ ଓ ଶ୍ୱଶୁର। ଦୁହେଁ ଭାବୁଥିଲେ ବାହା ହେବା ପରେ ପୁଅଟା ବଦଳିଗଲା, ଏକଦମ ସ୍ତ୍ରୀ ବୋଲକରା ହେଇଗଲା। ଏହାପରେ ଗୁଦୁଲା ପରିବାରରେ ଘଟିଗଲା ଅଘଟଣ। ସ୍ୱାମୀ ପରଶୁରାମଙ୍କୁ ଛାଡ଼ି ସ୍ତ୍ରୀ ଚାଲିଗଲେ ଆରପାରିକୁ, ଆଉ ଏକଦମ ଏକାକୀ ହେଇଗଲେ ପରଶୁରାମ।
ହାୟରେ ମୋ ପୋଡ଼ା କପାଳ, ଶେଷରେ ଏ ଦୁନିଆରେ ମତେ ଏକା କରି ଚାଲିଗଲା।
ଘଟଣାର କିଛି ଦିନ ଆଗରୁ ଏକଦମ ବିଚଳିତ ହୋଇପଡ଼ିଥିଲେ ପରଶୁରାମ।
ପରଶୁ
ଇଏ ପତିଆ କିରେ?
କାଇଁ ଠରି ଯାଉଛ?
ଇଏ କଥା କଣ କି, ଇଏ 8-10 ଦିନ ତଳେ ବିଲରେ ମୁଁ ସାରୁ ଖୋଳୁଥିଲି, ଦେଖୁନୁ ସେ ଫାଉନାଟା ଗୋଡ଼ରେ କେମିତି ଲାଗିଗଲା ଯେ ସେଦିନଠୁ ଭଲ ହଉନି। ଆଉ ସେଇଦିନଠୁ ବି ଜ୍ୱର ଲାଗି ରହିଛି, ସିଏ ବି ଭଲ ହଉନି।
ଏ ତ ପୁଅ ବୋହୂ ଅଛନ୍ତି, ସିଏ କଣ କିଛି କରୁନାହାନ୍ତି କି?
ପୁଅ ବୋହୂ
ହଁ।
ସେ ହସିବା କଥା ଗୁଡ଼ା କାହିଁ କହୁଛୁ ରେ ପତିଆ, ସେ ହସିବା କଥା ଗୁଡ଼ା କାହିଁ କହୁଛୁ?
ଆରେ ପରଶୁ, ତୋ ଦୁଃଖ ଦେଖି ନା ମତେ ବହୁତ କଷ୍ଟ ଲାଗୁଛି।
ଆରେ ପୁଅ ବାହା ହେଇ ସାରିଲା ପରେ ଗୋଟାପଣ ବୋହୂର, ଇଏ ମୋ ବାପା କଥା ବୁଝୁଛି କିଏ? ସେ ବୁଢୀଟା ଥିଲା ଯେ ମତେ ଟିକେ ଦେଖାଶୁଣା କରୁଥିଲା, ସିଏ ତ ଦୁନିଆ ଦାଣ୍ଡରେ ମତେ ଏକା କରି ଚାଲିଗଲା। ବୁଢୀ ଗଲା ଦିନଠୁ ମଣିଷ ଟିକେ ଶାନ୍ତିରେ ବଞ୍ଚି ପାରୁନି, ଶାନ୍ତିରେ ବଞ୍ଚି ପାରୁନି। ସେଇଥିପାଇଁ ପାର ସଂସାରରେ କହିଛନ୍ତି ସ୍ୱାମୀ କେବଳ ସ୍ତ୍ରୀର, ସ୍ତ୍ରୀ କେବଳ ସ୍ୱାମୀର। କେହି କାହାର ନୁହେଁ ରେ ପତିଆ, କେହି କାହାର ନୁହେଁ। ତୁ କୁଆଡେ ମନ୍ଦିର ଆଡେ ବାହାରିଛୁ କି?
ହଁ।
ହଉ ବାପା ହଉ, ତୁ ତୋ ବାଟରେ ଯା, ମୁଁ ଯାଉଛି। ଆଉ ଦେହ ହାତ ତ ଦେଖୁଛୁ କେମିତି ଥରୁଛି, ମୁଁ ଠିକ ସେ ଠିଆ ହେଇ ବି ପାରୁନି।
ହଁ। ହଉ ପରଶୁ, ଯାଅ ଯାଅ, ହଉ ଯାଅ ଯାଅ, ହଉ ଯାଅ।
ହଉ ପତିଆ ଯା।
ପରଶୁରାମଙ୍କୁ ପୁଅ କିମ୍ବା ବୋହୂ କେହି ପଚାରୁନଥିଲେ। ଏକଦମ ଏକାକୀ ହେଇଯାଇଥିଲେ ପରଶୁରାମ। ଏମିତି କି ଘଟଣା ଘଟିଲା ଘର ଭିତରେ ଯେଉଁଠାରୁ ପୁଅଠାରୁ ଅଲଗା ହୋଇ ଭିନ୍ନ ରୋଷେଇ କରୁଥିଲେ ପରଶୁରାମ? କିନ୍ତୁ ଏସବୁ ଜାଣିବା ଏଇ ବ୍ରେକ୍ ପରେ।
ତଲାସ, ତଲାସ,
ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଜାଣିଥିଲେ ଘଟଣାର କିଛି ଦିନ ଆଗରୁ ପୁଅଠାରୁ ଅଲଗା ହୋଇ ଚଳୁଥିଲେ ବାପା ପରଶୁରାମ। ଗୋଟେ କଥାରେ ଅଛି, ବୁଢ଼ା ବୟସରେ ବାପା ପାଇଁ ସାହାରା ପାଲଟିଥାଏ ପୁଅ। ତେବେ ଗୁଦୁଲା ପରିବାରରେ ଏମିତି କି ଘଟଣା ଘଟିଲା ଯେଉଁଥିପାଇଁ ବାପା ଆଉ ପୁଅ ଭିନ୍ନ ହେଇଗଲେ?
ବୋହୂ, ଏ ବୋହୂ, ବୋହୂ କୁଆଡେ ଗଲୁ ମ? ପାଇଲୁ ନା କଣ?
କଣ କହୁଛ ବାପା?
କଣ?
ବସିଲୁଣି କହିଲୁ? ଏପଟ ସେପଟ ଦାଣ୍ଡ ଭିତରେ ହଉଛି, ତୁ କଣ ଗଣ୍ଡେ ଖାଇବାକୁ ଦେଇପାରୁନୁ?
ଆଉ ମୁଁ କଣଟା କରିଥାନ୍ତି? ଛୁଆ ପିଲା ଘର, ଟିକେ ଲେଟ୍ ହେଇଯାଉଛି, ତମେ ଏମିତି ଚିଲେଇଲେ ହବ?
କଣ ହେଲା? ନା ନା ନା, କଣ ହେଲା? ରୋଷେଇ ସରିନି? କଣଟା କରୁଥିଲୁ? ନା ନା, ଘର ଭିତରେ କଣଟା କରୁଥିଲୁ? କହିଲା କଣ ରୋଷେଇ ହେଇନି? ରୋଷେଇ ହେଇନି ନା ଏ ବୁଢା ଶ୍ୱଶୁରଟାକୁ ଖାଇବାକୁ ଦବୁନି? କହୁନୁ, ଖୋଲିକି କହ।
ଦଉନି, ତମକୁ ଖାଇବାକୁ ଦଉନି, ଟିକେ ଯଦି ଲେଟ୍ ହେଇଯାଉଛି ତମେ ଏତେ ବଡ ପାଟିଟା କରିକି ଚିଲଉଛ।
ଆଲୋ, ତୋ ଶାଶୁ ଥିଲେ ଏତେବେଳକୁ ମତେ ଖାଇବାକୁ ଦେଇ ସାରିଥାଣି। ତୋ ଶାଶୁର ଚାଲିଗଲାଣି ଯେ ମୋ ଭାଗ୍ୟ ଫାଟିଗଲା ପୁରା।
ଖାଇବା ଦବାକୁ କାହିଁକି ବିଳମ୍ବ ହେଲା, ଏହାକୁ ନେଇ ଉତ୍କ୍ଷିପ୍ତ ହେଲେ ଶ୍ୱଶୁର ପରଶୁରାମ। ଚୁପ୍ ହେଲେନି ବୋହୂ, ମୁହେଁ ମୁହେଁ ଶୁଣାଇ ଦେଲେ। ଏହାକୁ ନେଇ ଦୁହିଁଙ୍କ ଭିତରେ ଚାଲିଲା କଥା କଟାକଟି। ଆସ୍ତେ ଆସ୍ତେ ସମ୍ପର୍କରେ ଆସିଲା ତିକ୍ତତା। ଶ୍ୱଶୁର ପରଶୁରାମଙ୍କୁ ଗୁରୁତ୍ୱ ଦେଲେନି ବୋହୂ ଯଶୋବନ୍ତୀ।
ବୋଉ, ଏ ବୋଉ, ବୋଉ।
କଣ ଖାଲି ସବୁବେଳେ ଘରଟାରେ ବୋହୂ ବୋହୂ ବୋହୂ, ଯେମିତି ବୋହୂ କୁଆଡେ ପଳେଇଲା।
ଆଲୋ, ଏ 10 ଦିନ ହେଲା ମତେ ଜ୍ୱର ହେଲାଣି, ମତେ ଟିକେ ଔଷଧ ଆଣିଦଉନୁ। ତୋ ମନରେ କଣ ଅଛି କହ।
ଆରେ ମୋର ବି ଦେହରେ ଜ୍ୱର, ମୋ ଦେହ ବି ଭଲ ନାହିଁ।
ହଁ, ତୋ ଦେହ ଜ୍ୱର ଥିବ ଜଣା ପଡୁଛି। ଆରେ ଔଷଧ ଟିକେ ନ ଦେଇ କଣ ଏଇ ବୁଢା ଶ୍ୱଶୁରଟାକୁ ମାରିଦେ ବୋଲି ବସିଛୁ?
ମାମା, ଜେଜେବାପା ତମକୁ ପାଟି କରୁଛନ୍ତି, ମତେ ଭଲ ଲାଗୁନି। ମୁଁ ବାପା ଆଜି ଆସିଲେ ବାପାକୁ କହିଦେବି।
ଏଥର ସ୍ୱାମୀଙ୍କ ପାଖରେ ଫେରାଦ ହେଲେ ସ୍ତ୍ରୀ ଯଶୋବନ୍ତୀ। ଆଉ ହବନି, ବହୁତ ହେଇଗଲା, ଏଭଳି ଶ୍ୱଶୁର ପାଖରେ ଆଉ ଚଳି ହବନି।
ଯଶୋ, ଯଶୋ, ଆରେ ପାଣି ଗ୍ଲାସ ଆଣିଲ। ଓ କି ଥକା ଆଲୋ। ଆରେ ଆସିଲ ନା ନାହିଁ?
ମୁଁ ଏ ଘରେ ଆଉ ରହିପାରିବିନି।
ଆରେ କଣ ହେଲା, ଏତେ ରାଗ କାହିଁକି? କଣ ହେଇଛି ତମର?
ଘରଟାରେ ସବୁବେଳେ ଖାଲି ରାଉ ରାଉ ହଉଛନ୍ତି, ରାଗିବିନି? ଖାଇଲେ ଝଗଡ଼ା, ନ ଖାଇଲେ ଝଗଡ଼ା, ସବୁଦିନ ପାଟି କରୁଛନ୍ତି। କୋଉ ଶ୍ୱଶୁର କୋଉ ବୋହୂ ଉପରେ କିଏ ଚିଲେଇଲାଣି, କିଏ ଝଗଡ଼ା କଲାଣି କହିଲ?
ଓ ଏଇ କଥା। ଆରେ ସିଏ ତମର ଶ୍ୱଶୁର, ତାଙ୍କର ରାଗିବାର ତମ ଉପରେ ଅଧିକାର ଅଛି। ଆଚ୍ଛା ମତେ କହିଲ, ସେ ଯଦି ରାଗି ଦିପଦ କହିଲେ ତମେ କଣ ଅଭିମାନ କରିବ?
ମୁଁ କହିବିନି, ଖାଲି ଛୁଆମାନେ ବି କହିବେ।
ଆରେ ହେଲା, ମୁଁ ବୁଝିଲି ସେ ତମକୁ ଗାଳି ଦେଇଛନ୍ତି, ଛୁଆଙ୍କୁ ବି ଗାଳି ଦେଇଛନ୍ତି, ସେଠୁ କଣ ହେଲା କହିଲ? ବାପା ପରା, ଯଦି ତମ ବାପା ତମକୁ ଗାଳି ଦେଇଥାନ୍ତେ, ତମେ କଣ ତାଙ୍କ କଥା ରାଗିକି ତମେ କୁଆଡ଼େ ପଳେଇଥାନ୍ତ?
ମୋର କାହା କଥାରେ ଏତେ ମୁଣ୍ଡ ପୁରେଇବାର ନାହିଁ, ହେଲା? ତମେ ଯଦି ନ ବୁଝିବ କିଛି, ମୁଁ ସତ କହୁଛି କାଲି ବାପ ଘରକୁ ପଳେଇବି।
ନିଷ୍ପତ୍ତି ତମର, ତମେ ମୋର ହବ ନା ବାପାଙ୍କର ହବ?
ମତେ କୁହ ତମେ କଣ ଚାହୁଁଛ?
ଯଦି ବାପ ଘରକୁ ନ ଯିବି ତାହେଲେ ବାପାଙ୍କୁ କୁହ ଅଲଗା ରୋଷେଇ କରି ଖାଇବେ।
ବାପା ଯଦି ଅଲଗା ରୋଷେଇ କରି ଖାଇବେ ଏଇଠି ଲୋକେ ଆମକୁ ଖରାପ ଭାବିବେନି?
ଲୋକ ଭାବନ୍ତୁ, ମୋର କିଛି କହିବେ ନା। ଆଉ ସବୁଦିନ ଏମିତି ଘରଟାରେ ଖାଲି ରାଉ ରାଉ ହଉଥିବେ?
ଆରେ ବାବା, ତାହେଲେ କଣ କରିବେ? ତାଙ୍କୁ କହିବା କଣ ରୋଷେଇ କରି ଅଲଗା ଖାଇବେ? ତମେ ତ ମୋର ଅର୍ଦ୍ଧାଙ୍ଗିନୀ, ଆଉ ତମେ ଯାହା କହିବ ତମ କଥାରେ ମୁଁ ରାଜି। ଏଥର ଖୁସି ତ?
ଏଥର ଘରେ ଜଳିବ ଦିଟା ଚୁଲି, ଗୋଟିଏ ବାପର ଆଉ ଗୋଟିଏ ପୁଅର। ଯେଉଁ ବାପା ପିଲାବେଳେ ପୁଅର ହାତ ଧରି ବାଟ ଚାଲିବା ଶିଖେଇଥିଲେ, ସେଇ ପୁଅ ଆଜି ବାପାଙ୍କ ଠାରୁ ଅଲଗା ହେଇଯିବ। କିନ୍ତୁ ପୁଅ ଏକଥା ବାପାଙ୍କ ଆଗରେ କେମିତି କହିଲେ? ସେ କଥା କ'ଣ ସେ ବାପାଙ୍କ ଆଗରେ କହିପାରିଲେ?
ପାଠ ପଢା ହଉଛି, ବହିଟାରେ ମୁହଁ ମାରିକି ଗୋଟା ପାଠ ପଢୁଛନ୍ତି। ଏ ଶୁଭାଯାଉନି ତମକୁ? ପାଠ ପଢୁଛ ନା ବହି ଭିତରେ ମୁହଁ ମାରିକି ବଇଛ? ତମ ପାଠ ପଢିବା ଧନ୍ୟ କହିବ। ସବୁଟା ବହି ମେଲେଇ ଦଉଛନ୍ତି, ବସିକି ତାର ଉଁ ଉଁ ହଉଛନ୍ତି। କାହାକୁ କଣ କହିବି ମୁଁ କିଛି ଜାଣିପାରୁନି।
ବାପା, ବାପା,
ଆରେ କଣ ଲାଗିରେ?
ତମକୁ ଗୋଟେ କଥା କହିବାର ଅଛି।
ମତେ କହିବୁ କଥା?
ହଁ, ତମ ବୋହୂ ବିଷୟରେ।
କୋଉ କଥା?
ବାପା।
ମୋ ବୋହୂ ବିଷୟରେ?
ହଁ, ତମେ ତାକୁ
କଣ ହେଇଛି କଣ? ଆରେ କଣ କହୁଥିଲା ଖୋଲିକି କହୁନୁ।
ବାବା, ତମ ବୋହୂ କହୁଥିଲା ତମେ ତାକୁ କଣ ସୋଦାସୋଦି କରୁଛ, ପିଲା ଛୁଆଙ୍କୁ ବି ସୋଦାସୋଦି କରୁଛ।
କିଏ ବୋଉ କଥା କହୁଥିଲା? ଆରେ ମୁଁ ସୋଦାସୋଦି କରୁଛି ନା ସିଏ ମତେ ସୋଦାସୋଦି କରୁଛି? ଆରେ ମୁଠାଏ ମତେ ଶାନ୍ତିରେ ଖାଇବାକୁ ଗଣ୍ଡେ ଦଉନି, ଏଇଥିରେ କହୁଛି ମୁଁ ସୋଦାସୋଦି କରୁଛି।
ବାପା ଦେଖ, ମୁଁ ବାହାରୁ କାମ କରିକି ଆସୁଛି, ସିଆଡ଼େ ଟେନସନ ଇଆଡ଼େ ଟେନସନ, ମୁଁ କାହା କଥା ଶୁଣିବି?
ହଁ, ତତେ ଏଡ଼ିଟେଡ୍ ଏଡ଼େ ବଡ଼ କିଏ କଲା ରେ? ହେଁ, ତତେ ଏଡ଼ିଟେଡ୍ ଏଡ଼େ ବଡ଼ କଲୁ କଣ ଏଇଆ ଶୁଣିବା ପାଇଁ? ତୁ ଶେଷରେ ବୋହୂ କଥାରେ ପଡ଼ିକି ଏକଥା କହିପାରିଲୁ?
ବାପା, ତମ ବୋହୂ କଥା ଶୁଣିବି ନା ତମ କଥା ଶୁଣିବି? ତମେ ତ ବାହାଘର କରେଇକି ତମେ ଝିଅଟିକୁ ମୋ ବେକରେ ବାନ୍ଧିଲ, ଆଉ ଯାହାକୁ ବାନ୍ଧିଲ ବର୍ତ୍ତମାନ ସିଏ ତମରି କଥା କହୁଛି, ବାପା ମତେ ଏମିତି କହୁଛନ୍ତି, ମୁଁ କଣ କରିବି?
ତମେ ଯଦି ଦି ଜଣ ଚାହୁଁଛ ମୁଁ ମୋର ବ୍ୟବସ୍ଥା ଅଲଗା କରିବି ବୋଲି, ଠିକ ଅଛି,
ବାପା, ବାପା, ମୋ କଥା ଟିକେ ଶୁଣ।
ଠିକ ଅଛି ରେ। ତତେ ଜନ୍ମ କରିଥିଲି କଣ ଏଇ କଥା ଶୁଣିବା ପାଇଁ? ସ୍ତ୍ରୀ କଥାରେ ପଡ଼ିକି ମତେ କହୁଛୁ ଅଲଗା ରୋଷେଇ କରି ଖା। ହଉ, ତମମାନଙ୍କ ମନରେ ଯଦି ଏଇଆ ଅଛି ମୁଁ ସେଇଆ କରିବି। ମୋ ବ୍ୟବସ୍ଥା ମୁଁ କରିବି। ହଁ, ମୋ ବ୍ୟବସ୍ଥା ମୁଁ କରିବି।
ବାପା ଦେଖ,
ରହ, ମତେ ଆଉ କିଛି ବୁଝାନା। ମୋ ବ୍ୟବସ୍ଥା ମୁଁ କରିବି, ମୁଁ ଶୁଣିପାରିବିନି।
ମୋ କଥା ଟିକେ ଶୁଣ। ବାପା, ମୋ କଥା ଟିକେ ଶୁଣ।
ଏଥର ଘରେ ଜଳିଲା ଦୁଇଟା ଚୁଲି। ବାପଠାରୁ ପୁଅ ଅଲଗା ହେଇଗଲା, ତଥାପି ଘରେ କମିଲାନି କଳି। ଶ୍ୱଶୁର ଆଉ ବୋହୂ ଭିତରେ ଚାଲିଲା କଡ଼ା ଟକ୍କର।
ଶୁଣ, ଆର ଗାଁର ଭୋଜି ନିମନ୍ତ୍ରଣ ଅଛି, ମୁଁ ଭୋଜି ଖାଇବାକୁ ଯିବି, ତମେ ଛୁଆଙ୍କୁ ନେଇ ଖାଇକି ଶୋଇପଡ଼ିବ।
ଆରେ ତମର କେତେ ଲେଟ୍ ହବ କି?
ଆରେ ମୁଁ ଭୋଜି ଖାଇବାକୁ ଯିବି, କେତେ ବାଟ, ମୋର ଲେଟ୍ ହବନି? ଆସୁ ଆସୁ ରାତି ଅଧିକ ହବ, ତେଣୁକରି ତମ ଛୁଆଙ୍କୁ ଧରି ଖାଇ ପିଇକି ଶୋଇପଡ଼ିଥିବ, ମୁଁ ଆସିବି, ମୁଁ ରାତିରେ ଆସିବି।
ହଉ ହଉ, ଚେଷ୍ଟା କରିବି ଟିକେ ଶୀଘ୍ର ଆସିବା ପାଇଁ।
ହଁ, ମୁଁ ତମକୁ କହିବି, କବାଟ ଠକ୍ ଠକ୍ କରିବି, ଖୋଲିବ, ପଚାରିବ କିଏ ବୋଲି, ମୋ ନାଁ ଶୁଣିବ, ତାପରେ ଖୋଲିବ। ମୁଁ ଯାଉଛି। ହଉ।
ଘଟଣା ଦିନ ରାତିରେ କୌଣସି କାମରେ ବାହାରକୁ ଚାଲିଗଲେ ସ୍ୱାମୀ। ଘରେ ଥିଲେ ବାପା, ସ୍ତ୍ରୀ ଓ ଦୁଇ ପୁଅ। ଆଉ ସେଇ ରାତିରେ ଘଟିଗଲା ବିଭତ୍ସ ହତ୍ୟାକାଣ୍ଡ। ଶ୍ୱଶୁର ବନିଲେ ଖୁନି।
ସନ୍ଧ୍ୟା 6:30ରୁ 7ଟା ଭିତରେ ଝଗଡ଼ା ଲାଗିଲା କୌଣସି କାରଣକୁ ନେଇ। ତେଣୁ ଶ୍ୱଶୁର ଉତ୍କ୍ଷିପ୍ତ ହୋଇକି ଗୋଟେ ଲୁହା ରଡ଼ରେ ତାଙ୍କର ବୋହୂକୁ ଯଶୋବନ୍ତୀ ବୁଦୁଲାଙ୍କୁ ପିଟିଥିଲେ, ଯାହାଫଳରେ ଘଟଣାସ୍ଥଳରେ ସେ ଯଶୋବନ୍ତୀଙ୍କ ମୃତ୍ୟୁ ହୋଇଯାଇଥିଲା। ତାଙ୍କର ମୁଣ୍ଡ ଇଏ ଶରୀର ବିଖଣ୍ଡିତ ଶରୀର ଆମ ସେ ଘଟଣାସ୍ଥଳରୁ 3 କିଲୋମିଟର ଦୂରରେ ହାଉଡ଼ା ମୁମ୍ବାଇ ରେଲୱେ ଟ୍ରାକ୍ ଉପରେ ମିଳିଲା।
ଘରୋଇ କଳିରୁ କରୁଣ ପରିଣତି। ଗୋଟିଏ ଘରୁ ଚାଲିଗଲା ଦୁଇ ଦୁଇଟି ଜୀବନ। ତେଣୁ ପ୍ରତିଟି ଘରୋଇ କଳିକୁ ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ କଲେ ଗୋଟିଏ ଦୁର୍ଘଟଣାକୁ ଆମେ ନିଶ୍ଚୟ ଏଡ଼ାଇ ପାରିବା। ଦର୍ଶକ ବନ୍ଧୁ, ତଲାସ କାର୍ଯ୍ୟକ୍ରମ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ସତର୍କ ଓ ସୁରକ୍ଷିତ ରୁହନ୍ତୁ ଏବଂ ଆଇନର ହାତମୁଠାକୁ ମଜବୁତ କରନ୍ତୁ। ଜୟ ହିନ୍ଦ। ତଲାସ।